ବିଜୁ ଜନତା ଦଳକୁ ଯିଏ ଛାଡ଼ିଛି, ତାଙ୍କୁ ଲୋକ ନିଜ ପାଖରୁ ଛାଡ଼ିଛନ୍ତି। ଏହା ବିଗତ ଦିନରେ, ବିଗତ ନିର୍ବାଚନରେ ପ୍ରମାଣିତ ହେଇଛି। ଲୋକେ ବିକାଶରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି। ସାଧାରଣ ଲୋକ, ସାଧାରଣ ଜନତା ମହାକାଳପଡ଼ା ମାର୍ଶାଘାଇର ବିଜୁବାବୁଙ୍କୁ ଭଲ ପାଉଥିଲେ, ଆଜି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି।
ଗତକାଲି ଆମେ ଦେଖିଥିଲେ ବିପୁଳ ସମର୍ଥନ ସହିତ ସାଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଧରି ଚାରିଟା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାରି ଭିତରେ ଆମେ ଅଛୁ ଯେ ରହିଛନ୍ତି ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ରହିଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଯଦି କହିବା, ସେ ସରକାର ଦଳର ସେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ରହିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିସାରିଛନ୍ତି। ତାରି ଭିତରେ ନିର୍ବାଚନ ଲଢ଼େଇରେ ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଲଢ଼େଇକି ଓହ୍ଲାଇ ସାରିଲେଣି ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ସ୍ଥିର କରିସାରିଲେଣି କାହାକୁ କ'ଣ ଦେବେ କି ନ ଦେବେ। ତା ଭିତରେ ଆପଣ ମଧ୍ୟ ଓହ୍ଲାଇ ସାରିଲେଣି। କ'ଣ କହିବେ, କିଭଳି ଲଢ଼ିବେ? ଆଉ କାରଣ ବିଗତ ଦିନମାନଙ୍କରେ ବିକାଶର କଥା ଆପଣ କହିଥିଲେ, ଏବେ କ'ଣ କହିବେ ଆଉ କ'ଣ କହିକିରି ମଇଦାନକୁ ଓହ୍ଲାଇବେ?
କିଛି ନାହିଁ, ଗତକାଲି ସର୍ବପ୍ରଥମେ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଆମେ ଆଣିଛୁ। ମହାକାଳପଡ଼ା ମାର୍ଶାଘାଇବାସୀଙ୍କ ଆଶୀର୍ବାଦ, ଶୁଭେଚ୍ଛା ଅତନୁ ସବ୍ୟସାଚୀ ପ୍ରତି ରହିଛି ଏବଂ ତା ଅତୁଟ ରହିବ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଗୋଟେ କଥା, ବିଜେଡ଼ି ତାର ସମସ୍ତ ଟିକେଟ୍ ପ୍ରାୟତଃ ଘୋଷଣା କରିସାରିଲାଣି କେନ୍ଦ୍ରାପଡ଼ାରେ, ଆଉ ଗୋଟିଏ ବାକି ରହିଥିବା କଥା କହିବା। ତାରି ଭିତରେ ବିଜେପି ବର୍ତ୍ତମାନ ସୁଦ୍ଧା ଟିକେଟ୍ ଦେଇପାରିନାହିଁ କି କଂଗ୍ରେସ ମଧ୍ୟ ଦେଇପାରିନାହିଁ। କ'ଣ ମାନେ ପ୍ରକୃତ ଲଢ଼େଇ କିଭଳି ରହିବ?
ଶୁଣନ୍ତୁ, ମୁଁ ସେ କଥା ବୁଝିନି। ସାଧାରଣ ଲୋକ, ସାଧାରଣ ଜନତା ମହାକାଳପଡ଼ା ମାର୍ଶାଘାଇର ବିଜୁବାବୁଙ୍କୁ ଭଲ ପାଉଥିଲେ, ଆଜି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ଅତନୁ ସବ୍ୟସାଚୀ ପ୍ରତି ଆଶୀର୍ବାଦ ତାଙ୍କର ରହିଛି। ସେ ଆଶୀର୍ବାଦ ଅତୁଟ ରହିବ, ଏଇ ବିଶ୍ୱାସ ମୋର ରହିଛି।
ଆଉ ଗୋଟେ କଥା, ବିଗ୍ ଫାଇଟ୍ ଭିତରେ ବର୍ତ୍ତମାନ ଆଜି, ଗତକାଲି ଆପଣ ପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ଆଜି ବୈଜୟନ୍ତ ପଣ୍ଡା ମଧ୍ୟ ଦର୍ଶନ କରୁଛନ୍ତି ବଳଦେବଜୀ ମନ୍ଦିର। ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଯେତେବେଳେ ନିଜେ ଲିଡ଼ିଂ କରୁଛନ୍ତି ବୈଜୟନ୍ତ ପଣ୍ଡା, ସେ ପରିସ୍ଥିତିରେ ବିଜେପିର ଯେଉଁ ଚର୍ଚ୍ଚା ରହିଛି, ତାର ଭିତରେ ବିଜେଡ଼ି କିଭଳି ସେ ଚର୍ଚ୍ଚାକୁ ବାଦ ଦେବ?
ମୁଁ ଜାଣିନି, ଚର୍ଚ୍ଚା ଫର୍ଚ୍ଚା କିଛି ଜାଣିନି। ଲୋକେ ବିକାଶରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି। କେନ୍ଦ୍ରାପଡ଼ାବାସୀ ଭଲ ଭାବରେ ଅନୁଭବ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ସେବା ଦେଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି, ମହାକାଳପଡ଼ା ମାର୍ଶାଘାଇବାସୀଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳକୁ ଯିଏ ଛାଡ଼ିଛି, ତାଙ୍କୁ ଲୋକ ନିଜ ପାଖରୁ ଛାଡ଼ିଛନ୍ତି। ଏହା ବିଗତ ଦିନରେ, ବିଗତ ନିର୍ବାଚନରେ ପ୍ରମାଣିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ। ତେଣୁ ବ୍ୟସ୍ତ ହେବାର କିଛି
ନିଶ୍ଚିତ ଗୋଟିଏ କଥା କହିବା, ତାରି ଭିତରେ ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ଗୋଟିଏ କଥା ଦୃଢ଼ତାର ସହିତ କହିଛନ୍ତି, ଏଠି ଯିଏ ବିଜୁ ଜନତା ଦଳକୁ ଛାଡ଼ିଛି ସେ ମଧ୍ୟ ତା ଭିତରେ ସ୍ଥିତି ହଜାଇଛି। ତାରି ଭିତରେ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ବିପୁଳ ସଂଖ୍ୟାର ଲୋକଙ୍କୁ ଧରି ସେ କାଲି ଦର୍ଶନ କରିଥିଲେ, ଆଜି ଅପରପକ୍ଷରେ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ତାର ଭିତରେ ପ୍ରାର୍ଥୀ, ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ବିଜେପି ଘୋଷଣା କରିସାରିଥିଲା ବେଳେ ବିଜେଡ଼ି ମଧ୍ୟ ତାର ଚାରୋଟି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଘୋଷଣା କରିସାରିଛି। କିନ୍ତୁ ଗୋଟିଏ କଥା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ବିଜେପି ଟିକେଟ୍ ଘୋଷଣା ନ କରିଥିଲା ବେଳେ ଚର୍ଚ୍ଚା ଗୋଟିଏ କଥା ଧରିଛି, ବର୍ତ୍ତମାନ କାହା ପଲ୍ଲା କେତେ ଭାରି ରହିବ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।